ନମସ୍କାର ଦର୍ଶକ ବନ୍ଧୁ, ଆର୍ କେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ସୁନ୍ଦର ସୁନ୍ଦର ପ୍ରଶ୍ନ ଆପଣଙ୍କ ଘରେ ପହଞ୍ଚିବ। ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଓଡ଼ିଶା, ଭାରତ, ଆମେରିକା, ପାକିସ୍ତାନ। ଉତ୍ତର ହେଲା ଭାରତ। ଏବେ ଦେଖିବା ମାନଚିତ୍ର। ଇଏ ହେଉଛି ଭାରତ ମାନଚିତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ରାଜ୍ୟ ଅଛି? 27ଟି, 28ଟି, 29ଟି, 30ଟି। ଉତ୍ତର ହେଲା 30ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ କିଏ? ଦିଲ୍ଲୀ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଉତ୍ତର ହେଲା ଦିଲ୍ଲୀ। ଏବେ ଦେଖିବା ଦିଲ୍ଲୀର ମାନଚିତ୍ର। ଇଏ ହେଉଛି ଦିଲ୍ଲୀର ମାନଚିତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦିଗରେ ଓଡ଼ିଶା ରହିଅଛି? ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ। ଉତ୍ତର ହେଲା ପୂର୍ବ ଦିଗ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଛୋଟ ରାଜ୍ୟ କିଏ? ଦିଲ୍ଲୀ, ଗୋଆ, ଓଡ଼ିଶା, ଆସାମ। ଉତ୍ତର ହେଲା ଗୋଆ। ଏବେ ଦେଖିବା ଏହାର ମାନଚିତ୍ର। ଏହି ନାଲି ଦାଗଟି ହେଉଛି ଗୋଆର ମାନଚିତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବଡ଼ ରାଜ୍ୟ କିଏ? ଓଡ଼ିଶା, ଉତ୍ତରପ୍ରଦେଶ, କାଶ୍ମୀର, ପଞ୍ଜାବ। ଉତ୍ତର ହେଲା ଉତ୍ତରପ୍ରଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଏ ହେଉଛି ଉତ୍ତରପ୍ରଦେଶର ମାନଚିତ୍ର। ଭାରତର ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ? 240, 245, 250, 252। ଉତ୍ତର ହେଲା 250। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକସଭା ସଦସ୍ୟ ସଂଖ୍ୟା କେତେ? 545, 147, 250, 543। ଉତ୍ତର ହେଲା 545। ପରବର୍ତ୍ତୀ ପ୍ରଶ୍ନ, ଭାରତର ବିଧାନ ପରିଷଦ ଥିବା ରାଜ୍ୟ ସଂଖ୍ୟା କେତେ? 6, 7, 8, 9। ଉତ୍ତର ହେଲା 7। ସେଗୁଡ଼ିକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକା ନାମ କ'ଣ? ନାଲି ପତାକା, ତ୍ରିରଙ୍ଗା ପତାକା, ନୀଳ ପତାକା, ଧଳା ପତାକା। ଉତ୍ତର ହେଲା ତ୍ରିରଙ୍ଗା ପତାକା। ଏବେ ଦେଖିବା ତ୍ରିରଙ୍ଗା ପତାକାର ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି କିଏ? ପ୍ରଣବ ମୁଖାର୍ଜୀ, ରାମନାଥ କୋବିନ୍ଦ, ପ୍ରତିଭା ପାଟିଲ,
APJ
କଲାମ। ହେଲା ରାମନାଥ କୋବିନ୍ଦ। ଏବେ ଦେଖିବା ରାମନାଥ କୋବିନ୍ଦଙ୍କ ଫଟୋଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ? ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଅମିତ ଶାହା, ନରେନ୍ଦ୍ର ମୋଦି। ଉତ୍ତର ହେଲା ନରେନ୍ଦ୍ର ମୋଦି। ଏବେ ଦେଖିବା ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର। ଇଏ ହେଉଛନ୍ତି ନରେନ୍ଦ୍ର ମୋଦି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରହୁଛି। ଆଉ କିଛି ନୂଆ ପ୍ରଶ୍ନ ସହିତ ଆଗାମୀ ଅଧ୍ୟାୟରେ ଦେଖାହେବ।